ପାଞ୍ଚ ଜଣ ଅଲରେଡ଼ି ଆରେଷ୍ଟ ହେଇଛନ୍ତି, ସେମାନେ ଜେଲରେ ଅଛନ୍ତି ବର୍ତ୍ତମାନ। ଆଉ ସେଥିରୁ କିଛି ମୁଦାଲା ଆବସ୍କଣ୍ଡ କରିଥିଲେ। ଏଇ କେସ୍ରେ ଆମେ 3 କେଜି 110 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଥିଲା, ତିନୋଟି ପିସ୍ତଲ ଜବତ କରାଯାଇଥିଲା, 7 mm ପିସ୍ତଲ, ସାତଟା ମ୍ୟାଗାଜିନ୍ ଜବତ କରାଯାଇଥିଲା, 43 ରାଉଣ୍ଡ ଗୁଳି ଜବତ କରାଯାଇଥିଲା ଏବଂ ₹65,32,400 ମଧ୍ୟ ଜବତ କରାଯାଇଥିଲା ଶିବପ୍ରସାଦ ଦାସ ଠାରୁ। ଏବଂ ଏଇ ଯେଉଁ ଏକ୍ୟୁଜଟା ଆମେ ଧରିଲୁ 29 ତାରିଖ ଦିନ, ଏମ.ଡି. ସଦାମ, ସେ ତାଙ୍କୁ ପିସ୍ତଲ ସପ୍ଲାଏ କରୁଥିଲା ଶିବପ୍ରସାଦ ଦାସକୁ, ଯେଉଁଟା କି ସେ ବିହାରରୁ ଆଣି ତାକୁ ଦେଇଥିଲା ବୋଲି ଆମ ଅନୁସନ୍ଧାନ ଜଣାପଡ଼ିଛି। ତେଣୁ ୟାକୁ ଗିରଫ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫେରାର ଥିଲା। ବାରମ୍ବାର ତାର ଲୋକେସନ ଏବଂ ମୋବାଇଲ ନମ୍ବର ସେ ଚେଞ୍ଜ କରୁଥିଲା। ତାକୁ ବହୁତ କଷ୍ଟରେ ତାକୁ 29/9/2023 ତାରିଖରେ ଗିରଫ କରିଛୁ ଏବଂ ଆୟୋ ତାକୁ ଗତକାଲି SDJ, sorry, District and Session Judge Court ନୟାଗଡ଼କୁ produce କରାଯାଇଛି। ଆମର ଜିରୋ ଟଲରାନ୍ସ ରହିଛି ଏନଡିପିଏସ୍ ଯେଉଁ ଧଳା ଜହର ବିରୁଦ୍ଧରେ। ଆମର ଚଢ଼ାଉ ଜାରି ରହିଛି। 2020ରେ ଆମେ ସ୍ପେଶାଲ ଡ୍ରାଇଭ୍ ଚଲେଇଛୁ ଏବଂ ଆମେ ବର୍ତ୍ତମାନ ଯାହା ଆମେ ଆଗରୁ କହିସାରିଛୁ ଯେ more than 63 kg brown sugar already ଜବତ କରାଯାଇଛି ଏବଂ ବହୁ ସଂଖ୍ୟାରେ ଆମେ ପେଡଲର୍ସମାନଙ୍କୁ ଗିରଫ କରି ପଠେଇଛୁ। ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ଏବଂ ଯେଉଁ ପରବର୍ତ୍ତୀ ଯେଉଁମାନେ ଫେରାର ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଶୀଘ୍ର ଗିରଫ କରାଯିବ।
ସାର୍, ଏମାନେ ଯେହେତୁ ଏତେ ପରିମାଣର ସାର୍, 3 କେଜିରୁ ଉର୍ଦ୍ଧ୍ୱ, ବହୁତ ଆନୁମାନିକ ମୂଲ୍ୟ ମଧ୍ୟ ଏହାର ବହୁତ ରହୁଛି ସାର୍। କେବଳ ରାଜ୍ୟ ଭିତରେ, ରାଜ୍ୟ ବାହାରକୁ ମଧ୍ୟ ସାର୍ ସେମିତି କିଛି ସୁରାଗ ମିଳିଛି କି ଏସଟିଏଫ୍କୁ କି ରାଜ୍ୟ ବାହାରୁ ଆସୁଥିବା ବା ରାଜ୍ୟ ବାହାରକୁ ଯାଉଥିବା?
ଯାହା ତଦନ୍ତରେ ଜଣାପଡ଼ୁଛି, ସେମାନେ ବାହାର ରାଜ୍ୟରେ ଆଣନ୍ତି, ମୋଷ୍ଟଲି ୱେଷ୍ଟ ବେଙ୍ଗଲରୁ ଆଣନ୍ତି, ମୁର୍ଶିଦାବାଦରୁ ଆଣନ୍ତି। ଏବଂ ଏଇ ଲୋକ ଯିଏ ଧରାପଡ଼ିଛି ସଦ୍ଦାମ ବୋଲି, ସେ ତା ମଧ୍ୟ ଘର ବିହାର। ତେଣୁ ନିଶ୍ଚିତ ଭାବେ ବାହାର ରାଜ୍ୟର ମଧ୍ୟ ସମ୍ପୃକ୍ତି ଅଛି ଏବଂ ଆମେ ସେ ଦିଗରେ ତଦନ୍ତ କରୁଛୁ ଏବଂ ଏଇ ଯେଉଁ ସଦ୍ଦାମର ଆହୁରି ମଧ୍ୟ କୋ ଏକ୍ୟୁଜ୍ ଅଛନ୍ତି, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।